ହ୍ୟାଲୋ ଫ୍ରେଣ୍ଡସ୍, କୁହ ମାମା ନମସ୍କାର। ଓ ନମସ୍କାର। ମାନେ ଆଜି ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି, ରାତି ଅଧିଆ ଭିଡ଼ିଓ। ଆଉ ମୋ ମଥାରେ ମାନେ ବିନ୍ଦି ଫିନ୍ଦି କିଛି ନାହିଁ, ସେଟାକୁ ଇଗ୍ନୋର କରିବେ। ମୋ ବେଶ ରୂପକୁ ଇଗ୍ନୋର କରିବେ। ଦିନ ସାରା ଉପାସ ଥିଲା, ଆଖି ତଳ ବି କଳା ପଡ଼ିଯାଇଛି ମୋର। ତ ଆଜି ମଶାରୀ ଭିତରେ ଭିଡ଼ିଓ ହେଉଛି। ମାନେ ଏବେ ଟାଇମ୍ 11ଟା, ସମସ୍ତେ କାମ ସାରିକି ଶୋଇବାକୁ ଯିବା ଟାଇମ୍। ମାନେ ମୁଁ କଥା ବି କହିପାରୁନି, ମୋର ପେସେନ୍ସ ନାହିଁ, ଆଖି ଚାହିଁ ପାରୁନି। ଦିନ ସାରା ଉପାସ, ମୁଁ କିଛି ଖାଇନାହିଁ। ଆଉ ତା ବାବା 4ଟା ରସଗୋଲା ଆଣିଥିଲେ, ମୁଁ ସେଇ 4ଟା ରସଗୋଲା ଖାଇଛି, ଆଉ କିଛି ଖାଇନି। ତ ଏବେ ମୁଁ ଗୁନୁକୁ ଆଗେ ଶୁଏଇବି, ତାପରେ କହିବି ଏ ଭିଡ଼ିଓ କାହିଁକି ବନଉଛି ଆଉ ଏତେ ରାତିରେ କାହିଁକି ବନଉଛି। ମୋ ମା, ମାମା ଟିକେ ଗୁଡ୍ ନାଇଟ୍ କହିଦିଅ ତ। ସିଏ ସଜବାଜ ହେଇକି ଶୋଇବାକୁ ରେଡ଼ି। ମାନେ ମୁଁ ତ ତାକୁ ଶୋଉ ଶୋଉ ବୋଧେ ମୁଁ ବି ଶୋଇଯିବି, ମୋତେ ସେଇଭଳିଆ ଲାଗୁଛି। ତଥାପି ବହୁତ କାମ ଅଛି, ଆଉ ସେ କାମ ଗୁଡ଼ା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟି ମାନେ ଗୁନୁ ବାବାଙ୍କ ପରମିସନରେ ଭିଡ଼ିଓ ହେଉଛି, କାହିଁକିନା ଏଟା ତାଙ୍କ ରିଲେଟେଡ଼ କାମ ଚାଲିଛି। ତ କାଳେ ସିଏ ମାନେ କିଛି କମ୍ପ୍ଲେନ୍ କରିବେ ଭିଡ଼ିଓ କରିବା ଆଗରୁ, ମୁଁ ତାଙ୍କ ପରମିସନ୍ ନେଇଛି। ତ ମୁଁ ଚୁପ୍ ଚୁପ୍ କଥା ହେଉଛି ଘର ଭିତରେ। ସେ କହିଲେ ହଉ କରିବ ଯଦି କର। ଆଉ ତ ମୋତେ ଗୋଟେ ଟପିକ୍ ମିଳିଲା ଭିଡ଼ିଓ କରିବା ଲାଗି। ହଉ, ମୁଁ ଆଗେ ଗୁନୁକୁ ଶୋଇଦିଏ, ତାପରେ କଥା ହେଇକି ଦେଖଉଛି ଆଜି କ'ଣ ସବୁ କାମ ଚାଲିଛି। ମାମା ଟିକେ ବାଇ କହିଦିଅ, ଗୁଡ୍ ନାଇଟ୍ କହିଦିଅ।
ବାଏ।
ଗୁଡ୍ ନାଇଟ୍ କହିଦିଅ।
Good night.
ହଁ, ସୁଇଟ୍ ଡ୍ରିମ୍ କହିଦିଅ।
Sweet dream.
ହଁ, ପପ ଦେଇଦିଅ। ହଁ, କହ ମୁଁ ଉଠିଲେ କଥା ହେବି କହିଦେ।
ଉଠିଲେ କଥା ହେବି।
ହଁ, ଚାଲ। ହଉ ଚାଲନ୍ତୁ, ମୁଁ ତାକୁ ଶୋଇଦିଏ ଟିକେ। ଏବେ ଟାଇମ୍ ଦେଖନ୍ତୁ, ବାଜିଛି 11:30 ହେଲା, 11:30 ଟାଇମ୍। ଆଉ ସ୍ୱାମୀ କ'ଣ କରୁଛନ୍ତି ଦେଖିବା, ଆଉ ସ୍ୱାମୀ କହିବେ ମାନେ ଏତେ ରାତିରେ କ'ଣ ହଉଛି। ଏଠି ଆମର ଆଳୁ ସିଝିକି ଅଛି, ତରକାରୀ ହବ। ଏ ପଖାଳ ଢାଙ୍କି ଦେ। ଏଇଟା ମୁଁ ପଖାଳ କରିଥିନି, ମୁଁ ଖାଇମି ଯୋଉ ଆଜି ଉପାସ ଥିଲା, କାଲି ଖାଇମି। ସ୍ୱାମୀ ପୁରା ଲାଗି ପଡ଼ିଛନ୍ତି। ହଉ, ମୁଁ କ'ଣ କହୁଥିଲି ଭୁଲିଗଲି। ଯୋଉ ହଉ, ଏଠି ଆଳୁ ସିଝିଛି, ହବ ତରକାରୀ। ଆଉ ଗୋଟେ କ'ଣ ବସିଥିଲା, କେକ୍ ବସିଥିଲା। ଆଉ ଏଠି ବସିଛି ଭାତ, ତା ସାଇଡକୁ ଏଠି ଅଛି ଗୋଟେ କେକ୍ ବନା ହେଇଛି, ଚକୋଲେଟ କେକ୍। ଆଉ ସ୍ୱାମୀ ତାଙ୍କ ମୁହଁରେ କହିବେ କ'ଣ କରୁଛନ୍ତି। କ'ଣ କରୁଛ କୁହ?
ସାହାଯ୍ୟ କରିବା।
ମାନେ ତାଙ୍କର କୁହ, ତମର କିଏ ଆଉଛନ୍ତି?
କିଏ ଆସୁନାହାନ୍ତି, ଟ୍ରେନରେ ପଳଉଛନ୍ତି।
ତାଙ୍କ ତିନି ଜଣ ସାଙ୍ଗ ଭିତରୁ ଜଣେ ସାଙ୍ଗ ଯିବେ ଗୁଜୁରାଟ, ଏଇପଟେ ଟ୍ରେନରେ ଝାରସୁଗୁଡ଼ାରେ ଯିବେ। ଟାଇମିଂ ହଉଛି 4:30 ନା? 4:30 ବେଳେ ଝାରସୁଗୁଡ଼ା ଷ୍ଟେସନ କ୍ରସ୍ କରିବେ। ତ ତାଙ୍କୁ ଆମେ ଖାଇବା ବନେଇକି ଦବୁ। ଟିକେ ଟାଣ ରହିଲେ ଭଲ। ଖାଇବା ବନେଇକି ଦବୁ। ତ ସିଏ ଆମକୁ ଫୋନ କରିକି କହିଲେ 10ଟା ବେଳେ ନା? 10ଟା ବେଳେ ଫୋନ କରି କହିଲେ ଯେ ମୁଁ 4:30 ବେଳେ ଯିବି, ମୋତେ ଟିକେ ଖାଇବା ଦେଇପାରିବ ନା? ତ ସାଙ୍ଗଙ୍କ ପାଇଁ ଚାଲିଛି ରୋଷେଇ, 4:30 ବେଳକୁ ଦିଆହବ। ସେଥିରେ ପୁଣି ତାଙ୍କୁ ଗୋଟେ କେକ୍ ବନେଇକି ଦିଆହବ। ଆଉ ସ୍ୱାମୀ 12 ଘଣ୍ଟିଆ ଡ୍ୟୁଟି କରିକି ଆସିକି ପୁରା ଲାଗି ପଡ଼ିଛନ୍ତି। ଆଉ ମୁଁ 12 ଘଣ୍ଟା ଡ୍ୟୁଟି କରିନି, କିନ୍ତୁ 12 ଘଣ୍ଟା 24 ଘଣ୍ଟା ହେଇଯିବ ମୁଁ ଉପାସ କରିଛି। ତ ଦି ଜଣଙ୍କର ପରିସ୍ଥିତି ଜଟିଳ ଭିତରେ କାର୍ଯ୍ୟ ଚାଲିଛି। ଜଲ୍ଦି ଜଲ୍ଦି କାମ ସାରିବା। ହଉ, ମୁଁ କାମ ସାରେ, କ'ଣ କରୁଛି ଦେଖଉଛି। ତାପରେ ଆଜି ରାତିରେ ତ ଶୋଇବାର ନାହିଁ, ଆଉ ମୋ ଆଖି କହୁଛି କାହାଣୀ। ହଉ।
ତ ଏବେ ଆମର ଫୁଲ୍ ଫେଜ୍ରେ ରୋଷେଇ ଷ୍ଟାର୍ଟ ହେଇଗଲା। ମୁଁ ବସଉଛି ଡାଲି, ହରଡ଼ ଆଉ ମୁଗ ଡାଲି ମିଶେଇକି ଗୋଟେ ଡାଲି କରିବି। ଆଉ ସ୍ୱାମୀ ସେଠି କାଢ଼ିଛନ୍ତି କେକ୍ର କ୍ରିମ୍ ଫେଣ୍ଟିବେ ସେ ଆର ରୁମ୍ରେ। ମୁଁ ଏପଟେ 2ଟା ଚୁଲା ଲଗେଇଦେଲି। ଆଉ ଏ କଡ଼େଇରେ ମୁଁ ଏବେ ଆଳୁ କଷା କରିବି, ଆଉ ସେପଟେ ବସିଛି ଡାଲି। ତ ମୁଁ ଆଳୁ କଷା ତ ଆଗରୁ ରେସିପି ବି ସେୟାର କରିଛି। ସିମ୍ପଲ୍ ଅଦା ଆଉ ବିଲାତି ଦେଇକି ଆଳୁ କଷା କରିବି। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
Looking at my back and you were still the same. I try to figure out why you can't tell us stay. And I know and you know all the things that made us. My feelings for you.
ଆଳୁ କଷା ରେଡ଼ି ହେଇଯାଇଛି, ଥଣ୍ଡା ହେଉଛି ଘର ଭିତରେ ଫ୍ୟାନ୍ରେ। ଏଠି ସିମେଇ ବି ମାନେ ହେଇଯିବା ଉପରେ। ଆଉ ସେପଟେ ମୁଁ କଡ଼େଇରେ ଡାଲି ଛୁଙ୍କୁଛି। ଡାଲି ଛୁଙ୍କିବା ପାଇଁ ତେଲ ନେଇଛି, ତା ଦେହରେ ଜିରା, ସୋରିଷ, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ନେଇଛି, ହେଙ୍ଗୁ ଟିକେ ପକେଇଛି। ପକେଇଲା ପରେ ମୁଁ ସେଥିରେ କଟା ପିଆଜ ଦେଲି। ପିଆଜ ଟିକେ ହେଇଗଲା ପରେ ଯେଉଁ ଟମାଟୋ ସିଝେଇଥିଲି ଡାଲି ସହିତ, ତାକୁ ଦେଇକି ଟିକେ କଷି ନେବି। ବିଲାତି ଟିକେ କଷିଗଲା ପରେ ସେଥିରେ ସବୁ ଗୁଣ୍ଡ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଛି। ଜିରା ଗୁଣ୍ଡ ମୁଁ ଡାଲି ମାନେ କମ୍ପ୍ଲିଟ୍ ହେଇସାରିଲା ପରେ ରୋଷେଇ ତା ଉପରେ ଛିଞ୍ଚିବି, ତ ସେଟା ଗୋଟେ ଅଲଗା ଫ୍ଲେଭର୍ ଦେବ। ତ ଏବେ ମୋର ମସଲା ହେଇଯାଇଛି, ମୁଁ ଡାଲିକୁ ସେଥିରେ ଢାଳିଦେଲି। ଡାଲି ରେଡ଼ି ହେଇଗଲା ପରେ ମୁଁ ସେଥିରେ ଅଳ୍ପ କିଛି କସ୍ତୁରୀ ମେଥି ହାତରେ ଫାଷ୍ଟ ଦଳି ନେଇଛି, ତାପରେ ପକେଇଛି ଫ୍ଲେଭର୍ ପାଇଁ। ଏବେ ଡାଲି ମୋର ରେଡ଼ି। ଦେଖନ୍ତୁ, ମୁଁ ଡାଲି ଗୋଟେ ବେଲାକୁ ଢାଳି ନେଲି। ସେଇ କରେଇକୁ ପୁଣି ଆଉ ଗୋଟେ ଟମାଟୋ ରାଇସ୍ ବନେଇବା ପାଇଁ ବସେଇଲି। ଏବେ ଡାଲି ଉପରେ ମୁଁ ଜିରା ଗୁଣ୍ଡ ଟିକେ ପକେଇକି ଡାଲି ଥଣ୍ଡା ହେବା ପାଇଁ ଫ୍ୟାନ୍ରେ ରହିଲା। ଏବେ ମୁଁ ଟମାଟୋ ରାଇସ୍ ବନେଇବି, ତ ତା ପାଇଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ବହୁତ ଇଜି ପ୍ରୋସେସ୍। ସୋରିଷ ତେଲଟି ତାତିଲା ପରେ ମୁଁ ସେଥିରେ ସୋରିଷ ନେଇଛି, ତ ଆପଣ ଟିକେ ଅଧିକା ପରିମାଣରେ ସୋରିଷ ନେଲେ ଭଲ। ତ ସେଥିରେ ଭୃଷୁଙ୍ଗା ପତ୍ର ଆଉ କିଛି କଟା ରସୁଣ ଦେଇକି ଭାଜି ନେଉଛି। ରସୁଣ ଭାଜି ହେଇଗଲା ପରେ ସେଥିରେ କଟା ପିଆଜ ଆଉ କ୍ୟାପ୍ସିକମ୍ ଆଡ଼୍ କରୁଛି। କ୍ୟାପ୍ସିକମ୍ ପିଆଜରେ ଲୁଣ ପକାଇକି ଟିକେ ଭାଜୁଛି। ଭାଜି ହେଇଗଲା ପରେ ସେଥିରେ ଆଡ଼୍ କରିବି କଟା ବିଲାତି। ତାପରେ ବିଲାତିକୁ ସିଝିବା ପାଇଁ ଛାଡ଼ିଦେବି। ଏବେ ମୋର ମସଲା ରେଡ଼ି ହେଇଗଲାଣି। ଦେଖନ୍ତୁ, ସବୁ ସିଝି ଯାଇଛି। ତ ଏବେ ମୁଁ ସେଥିରେ ଆଡ଼୍ କରୁଛି ଗୋଟେ ଚାମଚ ସୋୟା ସସ୍ ଆଉ 2 ଚାମଚ ସେଜୱାନ୍ ସସ୍। ତ ଆଉ ଦେଲି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା, ତାର ବଢ଼ିଆ ବାସ୍ନା ଆସେ ମ୍ୟାଗି ମସଲାର। ଏବେ ମୁଁ ଏଥିରେ ଆଡ଼୍ କରିବି ଫାଷ୍ଟ ଯେଉଁ ରନ୍ଧା ହେଇଥିଲା ଭାତ, ଭାତକୁ ଆଡ଼୍ କରିବି। ଭାତ ରାନ୍ଧିଲା ବେଳେ ଟିକେ ଚାଉଳ ଟାଣ ଟାଣ ରହିଲେ ଭଲ, ପୁରା ନରମ କରିବେନି। ତ ଏବେ ସବୁକୁ ମିଶାଇ ଦେବା। ମିଶାଇ ଦେଲେ ଆମର ଟମାଟୋ ରାଇସ୍ ରେଡ଼ି ହେଇଯିବ। ଆଉ ଟମାଟୋ ରାଇସ୍ ରେଡ଼ି ହେଲା ପରେ ମୁଁ ତା ଉପରେ ସ୍ୱାଦ ଅନୁସାରେ ଲୁଣ ପକାଇବି ଆଉ ଗୋଲମରିଚ ଗୁଣ୍ଡ ପକାଇବି।
Looking on my back and you were still the same.
ଏବେ ରୋଷେଇ ସରିଲା, ଖାଲି ପରଟାଟା ହେବ। ତ ତା ଆଗରୁ ମୁଁ କେକ୍ରେ କ୍ରିମ୍ ଲଗେଇକି ଯେଉଁ ଫାଷ୍ଟ ଲେୟାର୍ କରିଦେଇକି ତାକୁ ଫ୍ରିଜରେ ସେଟ୍ ହେବା ପାଇଁ ରଖିଦେବି। ଆଉ ଫାଇନାଲ୍ କଟିଂ ହେବ ପରଟା ହେଇସାରିଲା ପରେ। ପରଟା କରି ଭାବିଥିଲୁ, କିନ୍ତୁ ପରଟା କଲୁନି, କାଳେ ଶୁଖିଯିବ, କାହିଁକିନା ସେମାନେ ଓହ୍ଲେଇବେ ଯାଇ ପରଦିନ 2:30 ବେଳେ। ତ ଏତେ ଦିନ, ଗୋଟେ ଦିନ ପୁରା ତ ଖାଇବା ଦିଆହେଇଛି, ଭାତ ପରଟା ସବୁ ଦିଆହେଇଛି ଗୋଟେ ଦିନର ଖାଇବା। ତ ରୋଟି ଭଳିଆ ବନେଇକି ତା ଉପରେ ଘିଅ ଲଗେଇ ଦେଇକି ଦିଆହେବ, ସେ ଲାଗି ଘିଅ ତଲୁଛନ୍ତି ସ୍ୱାମୀ। ତ ସେପଟେ ରଖିଛନ୍ତି 2ଟା ରୁଟି, ତା ଉପରେ ଘିଅ ସବୁ ମାରିଦେବେ। ସେମିତିରେ ବହୁତ ସମୟ ରୁଟି ନରମ ହେଇକି ରୁହେ, କାହିଁକିନା ତା ବାବା ନିଅନ୍ତି ସେମିତିକା ଟିଫିନ୍। ମୁଁ ରୁଟିରେ ଘିଅ ମାରିକି ଦିଏ ଯେତେବେଳେ 12 ଘଣ୍ଟିଆ ଡ୍ୟୁଟି ଯାଆନ୍ତି। ତ ସେ କହିଲେ କି ଏମିତିରେ ବେଶୀ ସମୟ ରୁଟି ନରମ ରହିବ, ତ ଏଇଭଳିଆ ବନେଇକି ଦେଇଦେବା। ଆଉ ଏଠି ରହିଲା ସବୁ ଆଇଟମ୍। କେକ୍ ଉପରେ ମୁଁ ଛାନିଆ ମାନିଆ ଗୋଟେ ହ୍ୟାପି ଜର୍ଣ୍ଣି ଲେଖିଦେଇଛି, ଯାହା ଯେମିତି ଦେଖାହେଉଛି ଖାଇବା କଥା ତ। ଆଉ ଏଠି ରହିଲା ପରଟା, ଇଏ ଡାଲି, ସିମେଇ, ଆଳୁ କଷା ଆଉ ଟମାଟୋ ରାଇସ୍, ଏତିକି ତ। ଆଉ ଏବେ ହେବ ପ୍ୟାକିଂ ନା ବସ୍। ସାଙ୍ଗ କ'ଣ କ'ଣ ଆଇଟମ୍ ଦିଆହେଲା?
ଆମ ସେ ଆଇଟମ୍ ଦେଖିଲା, ଭିଡ଼ିଓ ଦେଖିବ।
ଏକ୍ସଟ୍ରା ଦେଇଛ, ସେଟା କୁହ।
ଆଚାର, ଲେମ୍ବୁ, ଲୁଣ।
ଆଚାର, ଲେମ୍ବୁ, ଲୁଣ, ଲଙ୍କା ଦିଆହେଇଛି। ତ ଏବେ ସବୁ ରୋଷେଇ ସରିଲା ନା, ପ୍ୟାକିଂ ସରିଲା, ଆଉ ଯାଉଛେ ଶୋଇବା। କେତେ ବାଜି? 1:30 ବାଜିଗଲାଣି। ଉଠିବା 4ଟା। 4ଟାରୁ ଉଠିକି ଯିବା ଷ୍ଟେସନ। ଗୁନୁ ତାର ଶୋଇଛି, ଉଠିକି କାନ୍ଦିବ କି କ'ଣ କରିବ, ତଥାପି ଯାଇତେ ତ ହବ। ହଉ ଚାଲେ, ଗୁଡ୍ ନାଇଟ୍। ଶୋଇ ଉଠିକି ଯୋଉ ଷ୍ଟେସନ ଯାଇକି ଦେଖେଇମି କୋଉ ଦି ଜଣଙ୍କ ପାଇଁ ଏତେ ସବୁ ଆୟୋଜନ ହେଇଛି। ତାଙ୍କୁ ନ ଦେଖେଇଲେ ଫେରେ ଆମର ପରିଶ୍ରମଟା ବୃଥା ଯିବ ନା, ଆପଣମାନେ ଜାଣିବେ କି ନା? ଦେଖେଇବା ନା ଦେଖେଇବା। ଏବେ ଟାଇମ୍ 4ଟା, ମାନେ ଉଠିବାକୁ ଜମା ଇଚ୍ଛା ନାହିଁ। 4ଟା 5। ସ୍ୱାମୀ ତାଙ୍କର ପାର୍ସଲ ଦାୟିତ୍ୱ ପ୍ୟାକିଂ କରୁଛନ୍ତି, ଆଉ ମୁଁ ଯାଏ ଗୁନୁକୁ ଉଠାଏ। ମଙ୍ଗଳୁ, ଆଉ ଟ୍ରେନ୍ ଯିବା, ଟ୍ରେନ୍। ମାମା, ମାମା ଲୋ, ଏ ଗୁନୁ, ଗୁନୁ, ଏ ଗୁନୁ, ଟ୍ରେନ୍ ଯିବୁ ନା? ଟ୍ରେନ୍ ଚାଲ, ଦାଦା ଆସୁଛନ୍ତି, ଦେଖା କରତେ ଯିବା ନା, ଚାଲ।
Looking at my back and you are still the same. I try to figure out why you can't tell us stay. And I know you know all the things that made us. My feelings for you don't go. And I know you know all the things that broke us. I still have to let you go. Take my hand and follow me. I'll let you in my fantasy. Something good, just something sweet. I'll let you in my fantasy. I'll be there, you'll be with me. I'll let you in my fantasy. A place we meet, a place to be. I'll let you in my fantasy.
ହାତ ଖାନି, ହାତ ଖାନି ବାବୁ।
Fantasy, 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 fantasy. I don't even know why we're still.
ସିଏ କହୁଛି ଚା ଯିବା ଭିତରେ। ହଉ, ଆମ ଚ୍ୟାନେଲରେ ଟିକେ ହାଇ କର ବାପା।
ଆସିବ, ୟୁଟ୍ୟୁବରେ ଆସିବ।
ବନେଇକି ଶୋଇଲେ ବନେଇ ଆମେ ସବୁ ମାସ୍କ କି କରିଦେବ।
ମାସ୍କ ପିନ୍ଧିଦିଅ। ଆଉ କଣ ବୁଲାବୁଲି ହେଲା ଘର?
ଦେଖିଥିଲୁ ନା? ହ୍ୟାଲୋ, କିଛି ଗୋଟେ କୁହ।
କୁହ, ଆମ ଚ୍ୟାନେଲ, ଏ ଚ୍ୟାନେଲରେ କୁହ।
Thank you, ଆମ ପାଇଁ ଏତେ ସକାଳୁ ଉଠିକି ଆସିଲ, ଏତେ କଷ୍ଟ କରିଛ।
ପୁଣି ଆମେ ଦେଖା ହବ ଆଉ ଥରେ ଗୋଟେ ଭଲ କେକ୍ ନେଇକି।
ଭଲ କେକ୍ ନେଇକି।
ଘରୁ ବାହାରିବା ପରେ ଆଉ ଗୋଟେ ଦିନ କହିଥାନ୍ତା। ମୁଁ କହିଲି କଣ ମାର୍କେଟ କଣ
ବାଏ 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 କରିଦେ ମାମା, ବାଏ କରିଦେ। ହଁ, ବାଏ ବାଏ। ଚାଲ। ଏ।
ସିଏ ଜେଜେ ଘର ଯିବ।
ଜେଜେ ଘରେ ଯିବ। ସେଇଠି ଆମ ଗାଡ଼ିରେ ଠିଆ ହେଇଛି। ଆସ ଆସ ଆସ, ଜେଜେ ଘର। ଆମେ ଜେଜେ ଘରେ ଯିବା, କହିଦିଅ କହିଦିଅ, ଜେଜେ ଘର। ଚାଲୁ।
ବାଏ ମାମା, ବାଏ କରିଦେ। ହଁ। ଏବେ ଆମେ ଚାଲିଲୁ ରିଟର୍ଣ୍ଣ ଘରକୁ। ଯାହା ହଉ, ଭଲରେ ଭଲରେ ଖାଇବାଟା ତାଙ୍କୁ ଦେଇଦେଲୁ। ଟ୍ରେନ୍ ବହୁତ ଅଳ୍ପ ସମୟ ଠିଆ ହେଲା, ଲେଟ୍ରେ ଆସିଲା, ଅଧଘଣ୍ଟେ ଲେଟ୍ରେ ଆସିଲା, କିନ୍ତୁ ଅଳ୍ପ ସମୟ ରହିଲା ଷ୍ଟେସନରେ। ତ ଆମେ ଚାଲିଲୁ। ମୋତେ ବେଡ଼୍ ଦେଖାଗଲାଣି, କେମିତି ଯାଇକି ଶୋଇବି, ଏତେ ଥକା ଲାଗୁଛି। ଆଉ ଭିଡ଼ିଓରେ ଆଉ କିଛି କହିପାରିବିନି, ଆପଣଙ୍କ ସହିତ କଥା ହେଇପାରିବିନି। ତ ଏମିତି ରହୁଛି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଏମିତି ଭଲ ପାଇବା ଦେଉଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ। ମାମା, ବାଏ ବାଏ କହିଦିଅ ତ।
Bye bye.